ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଅଛନ୍ତି। ମୁଁ ସୌମ୍ୟ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟର କିଛି କୋଶ୍ଚିନ୍, ଯେଉଁଗୁଡ଼ାକି ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସାଧାରଣତଃ ଆମକୁ ସଲ୍ଭ କରିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତ ଆଜି ଆମେ ଦେଖ କେତେ ସିମ୍ପଲରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟର କୋଶ୍ଚିନ୍ ସବୁ ସଲ୍ଭ କରିପାରିବା। ସର୍ଟ ମେଥଡ଼ରେ ଆଜି ଆମେ ସଲ୍ଭ କରିବା ପାଇଁ ଶିଖିବା। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା ଦେଖ, a sum of money at compound interest double itself in 15 years. It will become 8 times of itself in. ତାହେଲେ ଦେଖ ସିଏ କ'ଣ କହୁଛି। ଗୋଟେ ଆମର ସମ୍ ଅଫ୍ ମନି ଅଛି, ମନେକର ଏକ୍ସ ଅଛି, ସିଏ ଆମର ଡବଲ୍ ହେଇଯାଉଛି, 2x ହେଇଯାଉଛି। କେତେ ବର୍ଷରେ ନା 15 ଇୟର୍ରେ ଆମର ଡବଲ୍ ହେଇଯାଉଛି। ତାହେଲେ ଆମେ ଜାଣିଛୁ, ଯେକୌଣସି ସମ୍ ଯଦି ଏନ୍ ଟାଇମ୍ ହେଇଯାଏ ଟି ଇୟର୍ରେ, ଏନ୍ ଟାଇମ୍ସ ହେଇଯିବ କେତେ ଇୟର୍ରେ? ଟି ଇୟର୍ରେ। ତାହେଲେ ଆମେ କ'ଣ କରିପାରିବା? ତାହେଲେ n to the power m times ହେବା ପାଇଁ ତାକୁ କେତେ ସମୟ ଲାଗିବ? T into m time m years ଲାଗିବ। ତାହେଲେ ଆମର କ୍ୱେଶ୍ଚେନ୍ରେ ଅଛି, କେତେ ଅଛି? ସିଏ ଟୁ ଟାଇମ୍ ହେଇଛି 15 ଇୟର୍ସରେ। ତାହେଲେ ଏଇଟ୍ ଟାଇମ୍ ହେବା ପାଇଁ, ଏଇଟ୍ ଟାଇମ୍ ମାନେ କେତେ? 2 to the power 3 ହେବା ପାଇଁ ଆମକୁ କେତେ ଟାଇମ୍ ଲାଗିବ? ତାହେଲେ 15 ଇଣ୍ଟୁ କେତେ? ଥ୍ରୀ। ତାହେଲେ 45 ଇୟର୍ସ ଆନ୍ସର୍ ହେଇଗଲା ନା? କ୍ୱେଶ୍ଚନ୍ ଆମର ସଲ୍ଭ, କେତେ ଇଜିରେ ସଲ୍ଭ ହେଇଗଲା। ତାହେଲେ ଚାଲ, ଆଉ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ଆମେ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ ଦେଖ କହୁଛି ଆମର, a sum become 2.424 times of itself, ଏଠି ଫୋର୍ ଲେଖା ହେଇଛି, ଏଟା ଭୁଲରେ ଲେଖା ହେଇଛି, of itself in 2 year when invested at compound interest compounded annually. What is the annual rate of interest? ତାହେଲେ ଆମକୁ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ତାହେଲେ ଦେଖ, ଆମର ସମ୍ ମନେକର ଥିଲା ଏକ୍ସ ଥିଲା, ତାହେଲେ ସେଇଟା କେତେ ହେଇଯାଇଛି ନା 2 ଇୟର୍ରେ, ମାନେ ଏକ୍ସର ସ୍କୋୟାର କେତେ ହେଇଯାଇଛି ଆମର? ଧର ମନେକର ଏକ୍ସ ହିଁ ଥିଲା, ସ୍କୋୟାର ଏବେ କରିବାନି, ଏକ୍ସ ଥିଲା, ଏକ୍ସ ହେଇଯାଇଛି ଆମର କେତେ? 3.24 ହେଇଯାଇଛି ଏମାଉଣ୍ଟରେ। ସେଇଟା କେତେ ବର୍ଷରେ ହେଇଛି? 2 ଇୟର୍ରେ ହେଇଛି। ଯଦି 2 ଇୟର୍ରେ ହେଇଛି, ଆମେ ଜାଣିଥାଉ କ'ଣ? ଏକ୍ସ ଥିବ ଆମର ପ୍ରିନ୍ସିପାଲ, ସେଇଟା 2 ଇୟର୍ରେ ହେଇଯିବ ମାନେ ଆମର 1.8ର ସ୍କୋୟାର ନିହାତି ହେଇଥିବ। ଦେଖ, ଏଇଟା 3.24, 18ର ସ୍କୋୟାର ଆମେ ଜାଣିଛୁ କେତେ? 18ର ସ୍କୋୟାର ହେଲା 324। ତାହେଲେ ଟୁ ଟାଇମ୍ ମାନେ ସ୍କୋୟାର ହେବ, ଥ୍ରୀ ଟାଇମ୍ ମାନେ କ'ଣ? 3 ଇୟର୍ ମାନେ କ୍ୟୁବ୍ ହେବ, 4 ଇୟର୍ ମାନେ ଟୁ the power four ହେବ। ଏମିତି ହେଲା କି? ତାହେଲେ 2 ବର୍ଷରେ ହେଇଯାଇଛି, ତ ଆମେ କ'ଣ କହିବା? ଏତିକି ୟାର ମଧ୍ୟ ସ୍କୋୟାର ହେଇଯାଇଛି। ବୁଝିପାରୁଛ କି? ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 1.8। ମାନେ ଗୋଟେ ବର୍ଷରେ ସିଏ କେତେ ହେଇଛି? 1.8। ଆଗରୁ ତ ୱାନ୍ ତ ଥିଲା, x square x square cancel ହେଇଗଲେ ୱାନ୍ ତ ଥିଲା ସିଏ ଭ୍ୟାଲୁ, ସେଇ ୱାନ୍ଟା ହେଇଯାଇଛି 1.8। ତାହେଲେ କେତେ ବଢ଼ିଯାଇଛି? 0.8 ବଢ଼ିଯାଇଛି। କେତେରେ ବଢ଼ିଯାଇଛି ନା ୱାନ୍ରେ ବଢ଼ିଯାଇଛି। ତାହେଲେ 100ରେ କେତେ ବଢ଼ିବ ନା 100ରେ ଆମର ବଢ଼ିବ, ଆମେ ଯଦି ମଲ୍ଟିପ୍ଲାଏ କରିବା ତାହେଲେ 80%। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? 80%। ବୁଝିପାରିଲ ନା? ଦେଖ, ଆମର ଗୋଟେ ମନି ଅଛି, ଧର ମନେକର ୱାନ୍ ଅଛି, ସେଇଟା ଆମର ଗୋଟେ ବର୍ଷରେ ଧର ଆମର ଯେମିତି ଆମର ଅଛି, ଆମେ କହିବା 20%। 20% ମାନେ କ'ଣ ପିଲାମାନେ କହିଲ? 1/5। ତାହେଲେ ଯଦି 1/5 ଏମିତି ଅଛି, ତାହେଲେ ଆମେ କ'ଣ କହିପାରିବା? ସେ ଗୋଟେ ବର୍ଷରେ 5ରୁ 6 ହେଇଯାଏ, ୱାନ୍ ବଢ଼ିଯାଏ, କିନ୍ତୁ 2 ବର୍ଷରେ କେତେ ହେଇଯିବ? ଇଏ 25ରୁ 36 ହେଇଯିବ, ମାନେ ସ୍କୋୟାର ହେଇଯିବ। ତ ସେଇ କନସେପ୍ଟକୁ ଆମେ ୟୁଜ୍ କରି କରି ୟାକୁ ଆମେ ସଲ୍ଭ କଲେ। ବୁଝିପାରିଲ? ସେମିତି ଧର ତୁମେ କହିବ, ସାର୍, ତାହେଲେ 25% ଥିଲେ ଆମର କେତେ ହେବ? ଯେକୌଣସି ବି ସମ୍ ଯଦି 25%ରେ ଇନକ୍ରିଜ୍ ହେଉଥାଏ ଇୟରଲି, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ବର୍ଷ ପରେ କେତେ ହେବ? ନା 25%ଟାକୁ ଆମେ ଲେଖିପାରିବା କେତେ? 1/4। ତା ମାନେ ଆମର ପ୍ରିନ୍ସିପାଲ ଯଦି ଫୋର୍ ଅଛି, ସିଏ ୱାନ୍ ଇୟର୍ରେ କେତେ ହେଇଯିବ? ଫାଇଭ୍ ହେଇଯିବ, ୱାନ୍ ବଢ଼ିଯିବ। ହେଲା କି? କିନ୍ତୁ ସେଇଟା 2 ଇୟର୍ରେ କେତେ ବଢ଼ିଯିବ?
ନା 4 ସ୍କୋୟାର ହେଇଯିବ ପ୍ରିନ୍ସିପାଲ, ଆଉ ଏମାଉଣ୍ଟ ହେଇଯିବ କେତେ? 5ର ସ୍କୋୟାର। ବୁଝିପାରିଲ? ତାହେଲେ 4ର ସ୍କୋୟାର 16, 5ର ସ୍କୋୟାର ହେଲା 25। ବୁଝିପାରିଲ? ତ ସେଇ କନସେପ୍ଟ ଆମେ ୟୁଜ୍ କରି କରି ୟାକୁ ଆମେ ସଲ୍ଭ କଲେ। ହେଲା? ତାହେଲେ ଚାଲ ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହୁଛି। କ'ଣ କହିଲା ଦେଖ। The certain sum, this ଲେଖା ହେଇଛି, sorry, the certain sum will amount to rupees 33,640 in 2 year at 16% per annum of compound interest. The interest being compounded annually, the sum is. ଦେଖ, ତାହେଲେ ଏଇଠି ଆମେ ଯଦି ୟାକୁ ସଲ୍ଭ କରିବା, ତାହେଲେ ଆମର ଏମାଉଣ୍ଟ ହେଇଛି କେତେ? ଏମାଉଣ୍ଟ ହେଇଛି 33,640। କେତେ ରେଟ୍ ଅଫ୍ ପରସେଣ୍ଟରେ ହେଉଛି ନା 16% ରେଟ୍ ଅଫ୍ ପରସେଣ୍ଟରେ ହେଉଛି। ତାହେଲେ 16%କୁ ଆମେ ଲେଖିପାରିବା, କେତେ ଲେଖିପାରିବା କହିଲ ପିଲାମାନେ? ଆମେ 4%କୁ ଲେଖିପାରୁ କେତେ? 1/25। ତାହେଲେ 16%କୁ ଇଣ୍ଟୁ 4 ହେଇଛି, ତାମାନେ ଆମେ 4/25 ଲେଖିପାରିବା। ତା ମାନେ ହେଉଛି ଦେଖ, 25ଟା ୱାନ୍ ଇୟର୍ରେ ଇନକ୍ରିଜ୍ ହେଇକରି 29 ହେଉଛି। ତାହେଲେ 2 ଇୟର୍ରେ କେତେ ହେଇଯିବ? ତା ମାନେ 25ର ସ୍କୋୟାର ଏପଟେ ହେଇଯିବ, ଏପଟେ ହେଇଯିବ 29ର ସ୍କୋୟାର। 25ର ସ୍କୋୟାର କେତେ ପିଲାମାନେ କହିଲ? 625। ଆଉ 29ର ସ୍କୋୟାର କେତେ ପିଲାମାନେ କହିଲ? 29ର ସ୍କୋୟାର କେତେ କୁହ? 29ର ସ୍କୋୟାର ହେଲା ଆମର କେତେ ପିଲାମାନେ? 29ର ସ୍କୋୟାର, ଆରେ ମନେ ରଖିଛ କି ନାହିଁ? ରଖିନ? ଦେଖ, 29ର ସ୍କୋୟାର କେତେ ହେବ? 29ର ସ୍କୋୟାର ହେବ ଆମର, ଆମେ ଯଦି ମଲ୍ଟିପ୍ଲାଏ କରୁଛେ ତାହେଲେ 841। ତାହେଲେ ଏଇଟା ହେଲା ଆମାଉଣ୍ଟ। ତାହେଲେ 841ର ଭ୍ୟାଲୁ କେତେ ନା 33,640। ତାହେଲେ ୱାନ୍ର ଭ୍ୟାଲୁ କେତେ ହେବ? 33,640 divided by 841। ତାହେଲେ ଆମକୁ କେତେ ପଚାରିଛି? 625ର ଭ୍ୟାଲୁ। ତାହେଲେ 33,640 divided by 841 into 25। ତାହେଲେ ଯଦି ଆମେ ଏଥିରେ ଦେଖ, ଆମେ ୟାକୁ ସଲ୍ଭ କରୁଛେ, ଯଦି ଆମେ ଦେଖ 4 ୟାକୁ ମଲ୍ଟିପ୍ଲାଏ କରିବା, କାହାକୁ ମଲ୍ଟିପ୍ଲାଏ କରିବା? 841କୁ 4ରେ ମଲ୍ଟିପ୍ଲାଏ କରିବା। ତାହେଲେ 4 ଇଏ 16, ଇଏ 32, 33 ଆସିଗଲା। ଇଏ ଦେଖ, ବଡ଼ ସଂଖ୍ୟା ଦେଖିକି ଡରିଯିବ ନାହିଁ ପିଲାମାନେ, ହେଲା? କଟି ହିଁ ଯିବ ସିଏ। ତାହେଲେ ଇଏ ଆସିଲା 4, ଗୋଟେ 0। ଆଉ ତାହେଲେ ଆମେ 625, 625 ଥିଲା, ତାହେଲେ 625ରେ 40କୁ ମଲ୍ଟିପ୍ଲାଏ କର। 4ରେ 625କୁ ମଲ୍ଟିପ୍ଲାଏ କରିଦେଲେ ହେଇଯିବ। କେତେ ହେବ? 25କୁ ମଲ୍ଟିପ୍ଲାଏ କଲେ 100 ହେଇଗଲା, 100 ଆଉ 1 ରହିଗଲା, ତାମାନେ ଦୁଇଟା 0, 1 ରହିଗଲା। ଆଉ 4ରେ 6କୁ ମଲ୍ଟିପ୍ଲାଏ କଲେ କେତେ ହେବ? 24, 24 ଆଉ ସିଏ 1 ଥିଲା, 25 ଆଉ 40ର ଗୋଟେ 0, ତାହେଲେ 25,000। ତାହେଲେ ଇଏ ହେଲା ଆମର ସମ୍, ଆସିଲା ଆମର ଆନ୍ସର୍। ବୁଝିପାରିଲ ନା? ଏଗୁଡ଼ା ତ ତୁମକୁ ମୁଁ ବୁଝେଇବା ପାଇଁ କହିଲି, ହେଲା? ତାହେଲେ ଆମେ ଦେଖ କେତେ ସର୍ଟରେ ଆମେ ସଲ୍ଭ କରିଦେଇ ପାରୁଛେ, ହେଲା? ସେମିତି ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଦେଖ। What is the compound interest on a sum of 25,000 after 3 year at a rate of 12% per annum? ଦେଖ, ଏଇଠି ଆମର କ'ଣ କହିଛି? 12% per annum। 12%କୁ ଆମେ କେତେ ଲେଖିପାରିବା କହିଲ ପିଲାମାନେ? 12%କୁ ଆମେ ଲେଖିପାରିବା, ଆଚ୍ଛା, ଆମେ 4%କୁ କେତେ ଲେଖୁଥିଲେ? 1/25। 12 ମାନେ ଇଣ୍ଟୁ 3 ହେଇଛି, ତାମାନେ 3/25। ତାହେଲେ ଆମର ପ୍ରିନ୍ସିପାଲ ଯଦି 25 ଅଛି, ସିଏ ଗୋଟେ ବର୍ଷରେ ବଢ଼ିକି କେତେ ହେଇଯିବ? 3 ବଢ଼ିଯିବ, 28 ହେଇଯିବ। ଆଉ ସେଟା 3 ଇୟର୍ରେ କେତେ ବଢ଼ିଯିବ? ତାମାନେ ଆମର 25ର କ୍ୟୁବ୍, ଆଉ ଏପଟେ କେତେ ହେଇଯିବ? 28ର କ୍ୟୁବ୍। ତାହେଲେ 25ର କ୍ୟୁବ୍ କେତେ କହିଲ ପିଲାମାନେ? 25ର ସ୍କୋୟାର କେତେ? 625। ଆଉ 25ର କ୍ୟୁବ୍ ହେଲା 15,625। ସେମିତି 28ର ସ୍କୋୟାର କେତେ କହିଲ ପିଲାମାନେ? 28ର ସ୍କୋୟାର କୁହ। 28ର ସ୍କୋୟାର ହେଲା 21,952। ତାହେଲେ ଦେଖ, ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆମର ସମ୍ କେତେ ଅଛି? 25,000। ତା ମାନେ ହେଲା ଏଇ ଆମର ଯେଉଁ 15,625ର ଭ୍ୟାଲୁ କେତେ? 25,000। ତାହେଲେ ୱାନ୍ର ଭ୍ୟାଲୁ କେତେ ହେବ ନା, ଆମେ ୟାକୁ ଏମିତି ଲେଖିପାରିବା, 25,000 ଡିଭାଇଡ଼େଡ଼ ବାଇ, ଏଟାକୁ ଆମେ କ୍ୟୁବ୍ ନ କରିକରି ମଧ୍ୟ ଲେଖିପାରିବା। ତୁମେ କହିବ, ସାର୍, ଏତେ ବଡ଼ ବଡ଼ କ୍ୟୁବ୍ ଆମର ମନେ ରହିବ ନାହିଁ। ତ କିଏ କହୁଛି ମନେ ରଖିବା ପାଇଁ? ନା, ରଖିବା ପାଇଁ ତ ପଡ଼ିବ, କିନ୍ତୁ ଦେଖ, ଆମେ ନ କରିକି ମଧ୍ୟ ଆମେ କହିପାରିବା। 25, 25, 25ରେ ଗଲେ ଇଏ ହେଇଗଲା 1000। ଆଉ ଥରେ 25ରେ ଗଲେ ଇଏ କେତେ ହେଇଯିବ? 40। 40 ବାଇ 25, 5ରେ ଗଲେ 8 by 5, 8 by 5 ଆସିଲା ୱାନ୍ର ଭ୍ୟାଲୁ। ଆଉ ଆମର 21,952କୁ ର 8 ବାଇ 5 କରିବା। ତାହେଲେ 8 ବାଇ 5 ମାନେ କେତେରେ ମଲ୍ଟିପ୍ଲାଏ କରିବା? ଆମେ ପଏଣ୍ଟରେ କରିଦେବା, ଶୀଘ୍ର ହେଇଯିବ। ପଏଣ୍ଟରେ ହେଇଗଲେ ଆମର ହେବ 1.6। ତାହେଲେ 21,962କୁ 1.6ରେ ମଲ୍ଟିପ୍ଲାଏ କର, କେତେ ହେବ କହିଲ? 1.6ରେ ମଲ୍ଟିପ୍ଲାଏ କଲେ ଦେଖିବ ଆମର କେତେ ହେବ? 35,123.2 ହେଲା। ଏତିକି ହେଇଗଲା ଏମାଉଣ୍ଟ। ଏଇଟା ହେଇଗଲା ଏମାଉଣ୍ଟଟା। ଏଇପଟେ ଯେଉଁଟା ବାହାରେ ସେଟା ହେଲା ଏମାଉଣ୍ଟ ପିଲାମାନେ, ଆଉ ଏଇପଟେ ଯାହା ଥାଏ ସେୟା ହେଲା ଆମର ପ୍ରିନ୍ସିପାଲ ହେଲା। ତାହେଲେ ଏମାଉଣ୍ଟ ଏତିକି ହେଇଗଲା। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି ଆମକୁ ତ, ଏମାଉଣ୍ଟ ପଚାରିନି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି। ତାହେଲେ ସେଇଠୁ ଆମେ ପ୍ରିନ୍ସିପାଲଟାକୁ ମାଇନସ୍ କରିଦେବା, ତାହେଲେ ଆମେ ଏମାଉଣ୍ଟ ପାଇଯିବା। ଇଏ ହେଲା 3, ଇଏ ହେଲା 2, ଇଏ ହେଲା 1, ଇଏ ହେଲା 0, ଇଏ ହେଲା 1। ତାହେଲେ ଇଏ ହେଲା ଆମର ଇଣ୍ଟରେଷ୍ଟ ହେଇଗଲା ଆମର ଆନ୍ସର୍। ବୁଝିପାରିଲ? ଇଏ ତାହେଲେ କ୍ୱେଶ୍ଚନ୍ ଆମର ଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ୍ ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି, a sum is invested at compound interest payable annually. The interest in two successive year was 225 and 228.5 respectively. Find the rate of percentage per annum. ଦେଖ, ଏଇଠି ଗୋଟେ କ୍ୱେଶ୍ଚନ୍ କହିଦେଲା ସିଏ 2 ଇୟର୍ ଆଉ 3 ଇୟର୍ର ଇଣ୍ଟରେଷ୍ଟ ଆମକୁ ଦେଇଛି। ସେକେଣ୍ଡ ଇୟର୍ର ଇଣ୍ଟରେଷ୍ଟ ଦେଇଛି କେତେ? 225। ଆଉ ଥାର୍ଡ଼ ଇୟର୍ର ଇଣ୍ଟରେଷ୍ଟ ଦେଇଛି କେତେ? 238.5 ହେଲା ନା? ତାହେଲେ ଦେଖ, ତା ମାନେ ଏଇ ଦେଖ, ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହୁଏ ପିଲାମାନେ? ଇଣ୍ଟରେଷ୍ଟର ବି ଇଣ୍ଟରେଷ୍ଟ ପଡ଼େ। ତା ମାନେ ଏଇ ଇଏ ଯେଉଁ ଇଣ୍ଟରେଷ୍ଟ ରହିଲା, ୟାର ଇଣ୍ଟରେଷ୍ଟ ମଧ୍ୟ ଏଠି ପଡ଼ିକରି ଟୋଟାଲ ଇଣ୍ଟରେଷ୍ଟ ଏତିକି ହେଇଥିବ। ତାହେଲେ ଇଣ୍ଟରେଷ୍ଟ କେତେ ହେଇଥିବ? ଆମେ ଯଦି ଏଇ ଥାର୍ଡ଼ ଇୟର୍ରୁ ସେକେଣ୍ଡ ଇୟର୍କୁ ମାଇନସ୍ କରିଦେବା, ତାହେଲେ ଆମେ ଇଣ୍ଟରେଷ୍ଟ ଆମାଉଣ୍ଟଟା ପାଇଯିବା। ତାହେଲେ 0.3, ଇଏ ହେଲା 0.5, ଇଏ ହେଲା 3, ଇଏ ହେଲା 1 1। ତାହେଲେ ଆମେ ପାଇଲେ ଇଣ୍ଟରେଷ୍ଟ। ଏଇ ଇଣ୍ଟରେଷ୍ଟଟା କାହାର ଇଣ୍ଟରେଷ୍ଟରେ? ଏଇ 225ର। ତାହେଲେ ଡିଭାଇଡେଡ଼ ବାଇ 225। ଆଉ ଆମକୁ ରେଟ୍ ପଚାରିଛି, ତାହେଲେ ଇଣ୍ଟୁ 100 କରିଦେବା, ତାହେଲେ ରେଟ୍ ପାଇଯିବା। ତାହେଲେ ଦେଖ, 25ରେ ଗଲେ ଇଏ କେତେ ହେବ? 9। 25ରେ ଗଲେ 4। 9ରେ ୟାକୁ କାଟ, କେତେ ହେବ? 1। ଆଉ ରହିଲା 11ରୁ 9 ଗଲେ 2 3। 2 3 ମାନେ କେତେ? 2 3 ମାନେ କେତେ କହିଲେ ପିଲାମାନେ? ଆମର 9ରେ କାଟୁଛେ, ହଁ। ତାହେଲେ ଆମେ 12 ଇଣ୍ଟୁ 9 କଲେ 108 ପାଇଯାଉଛେ। ତାହେଲେ ଆମର ହେଇଗଲା, 12 କରିଦେଇଯିବା। ହଁ, ଆଉ ରହିଲା କେତେ? 113ରୁ ଇଏ ହେଲା 45। 45 ହେଲେ ଆମର କେତେ ହେବ? 5। 4 ମଲ୍ଟିପ୍ଲାଏ କଲେ କେତେ ପାଇବା? 4 ମଲ୍ଟିପ୍ଲାଏ କଲେ ଆମେ ପାଇବା କେତେ? ଦେଖ, ଇଏ ହେଲା ଆମର 500। ଆଉ ପଏଣ୍ଟରେ ଥିଲା ତ, ପଏଣ୍ଟରେ ଥିଲେ ଆମର ପଏଣ୍ଟରେ ବାହାରିବ ସେ ଅନୁସାରେ। ବୁଝିପାରିଲ ନା? କ'ଣ କିଛି ଭୁଲି ଯାଇଛି? ଆଚ୍ଛା, କ'ଣ ଭୁଲିଛି? ହଁ, ଇଏ 3 ହେଲା, ଇଏ 1 ହେଲା, 1 ହେଲା। ହଁ, ଠିକ୍ ତ ଅଛି। ତାପରେ ଆମେ, ଆଚ୍ଛା, ଏଇଟା ପଏଣ୍ଟରେ ଥିଲା ନା କି? ହଁ, 100 ମଲ୍ଟିପ୍ଲାଏ କଲେ ଆଉ ଗୋଟେ ଜିରୋ ଆସିଯିବନି କି ଏଠି? ହଁ, ଦେଖ, ମୁଁ ଆଉଥରେ କରିଦେଉଛି, ଦେଖ ୟାକୁ। ଆଚ୍ଛା, ଏଇ ହିସାବଟା ଆମର ଭୁଲ ହେଇଛି ତ, ଠିକ୍ ଅଛି, ମୁଁ ଆଉଥରେ କରିଦେଉଛି, ଦେଖ। ତାହେଲେ ଦେଖ, ଇଏ ହେଲା ଆମର 225, ଇଏ ଗଲା 3, ଇଏ ହେଲା 1, ଇଏ ହେଲା 1। ତାହେଲେ 100, ହଁ, 100, 225ରେ ଆମର ହେଇଛି କେତେ?
225ରେ ଆମର ଇଣ୍ଟରେଷ୍ଟ ହେଇଛି 113.5, ନା କି? 113.5, 225ରେ 113.5, ହଁ, 113.5 ନା କି? ଆଚ୍ଛା, ତାହେଲେ ହେଇଛି 225ରେ ହେଇଛି 113.5 ହେଲେ ଆମର କେତେ ପରସେଣ୍ଟ ଆସିବ? ତାହେଲେ ଆମର ଦେଖ, ଆମେ କରିବା ୟାକୁ ଡିଭାଇଡ଼େଡ଼ ବାଇ 225 ଗୁଣନ 100। ତାହେଲେ ଆମେ ୟାକୁ ସଲ୍ଭ କଲେ ଦେଖ ଆମେ କେତେ ପାଇବା? ଆମେ ପାଇବା 1300, ହଁ, ଏତିକି ପାଇବା। ଆଚ୍ଛା, ଏଟା ଜିରୋ ନା? ସରି, ମୁଁ ସେଇଟା ସବୁବେଳେ ଭୁଲ କରୁଛି। ହଁ, ଜିରୋ ଇଏ ହେଲା ଡିଭାଇଡ଼େଡ଼ ବାଇ 225। ୟାକୁ ଯଦି ଆମେ କାଟୁଛେ କେତେ ପାଇବା ଦେଖ, ଆମେ ଯଦି 6ରେ ମଲ୍ଟିପ୍ଲାଇ କରିଦେବା ତାହେଲେ କଟିଯିବ, ତାହେଲେ 6, ତାହେଲେ 6% ହେଲା ଆମର ଆନ୍ସର୍। ବୁଝିପାରିଲ ନା ପିଲାମାନେ? ଦେଖ, ଆମର ଯେଉଁ ଆମେ ଧର ଆମେ କହୁଛେ 100ରେ 2 ବର୍ଷରେ ଇଣ୍ଟରେଷ୍ଟ, 100ରେ ଫାଷ୍ଟ ବର୍ଷରେ ଇଣ୍ଟରେଷ୍ଟ କେତେ ହେବ? ଧର ମନେକର ଆମେ 10% ଇଣ୍ଟରେଷ୍ଟ କହୁଛେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ କାଲକୁଲେଟ୍ କରିବା, ତାହେଲେ 10 ହେବ। ସେକେଣ୍ଡ ବର୍ଷ ବି ସେଇ 100ର 10% କେତେ ହେବ? 10 ହେବ। କିନ୍ତୁ ସେକେଣ୍ଡ ବର୍ଷ ଆଉ ଏକ୍ସଟ୍ରା କେଉଁଟା ହେବ? ଏଇ 10ର ବି 10% ବାହାରିବ, 1 ବାହାରିବ। ବୁଝିପାରିଲ କି? ତ ସେଇଟାକୁ ଆମେ ଏଇଠି କାଲକୁଲେଟ୍ କରିଛେ। ବୁଝିପାରିଲ କି ନାହିଁ? ଆଉ ଥରେ କହୁଛି ଦେଖ, ମନେକର ଆମର ପ୍ରିନ୍ସିପାଲ ଅଛି 100 ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି କେତେ? 10%, ଆଉ ଆମର ଟାଇମ୍ ଅଛି 2 ଇୟର୍ ଅଛି। ତାହେଲେ ଆମକୁ କହିଛି ଦେଖ, 2 ଇୟର୍ର ଆମର ଏଇ ଫାର୍ଷ୍ଟ ଇୟର୍ର ଆଉ ସେକେଣ୍ଡ ଇୟର୍ର ଆମକୁ ଇଣ୍ଟରେଷ୍ଟ ଦେଇଛି, ହେଲା କି? ତ ଫାର୍ଷ୍ଟ ଇୟର୍ର ଇଣ୍ଟରେଷ୍ଟ କେତେ ହେବ ଦେଖ, ପ୍ରିନ୍ସିପାଲ ହେଲା 100, ଇଏ ହେଲା ଫାର୍ଷ୍ଟ ଇୟର୍, ଇଏ ହେଲା ସେକେଣ୍ଡ ଇୟର୍, ଆଉ 10%ରେ ଯଦି କରିବା 100ର 10% କେତେ ପିଲାମାନେ? 100 ଗୁଣନ 10 ବାଇ 100, ତାହେଲେ ଆସିବ 10। ଆଉ ସେକେଣ୍ଡ ଇୟର୍ରେ ବି ଯଦି ଆମେ କରିବା ତାହେଲେ 10 ପାଇବା ସିମ୍ପଲ୍ ଇଣ୍ଟରେଷ୍ଟରେ। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲେ ଏଇ 10ର ବି ଆଉ ଥରେ 10%, ମାନେ 10 into 10 by 100, 0 0 0 0, ତାହେଲେ 1 ପାଇବା। ତାହେଲେ ଏଇଠି ଆମର ଟୋଟାଲ୍ ସେକେଣ୍ଡ ଇୟର୍ ଇଣ୍ଟରେଷ୍ଟ ହେଲା କେତେ? 11। ଫାର୍ଷ୍ଟ ଇୟର୍ ଇଣ୍ଟରେଷ୍ଟ ହେଲା କେତେ? 10। ଏଇଟାକୁ ଦେଇଛି। ତାହେଲେ ଆମେ ଏଠି ରେଟ୍ ଅଫ୍ ଆମକୁ ଯଦି 10 ଆଉ 11 ଦେଇଥିବ, ଫାର୍ଷ୍ଟ ବର୍ଷର ଇଣ୍ଟରେଷ୍ଟ 10 ଦେଇଛି, ସେକେଣ୍ଡ ବର୍ଷର 11 ଦେଇଛି, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା ପାଇଁ ଆମେ କ'ଣ କରିବା? 11ରୁ 10କୁ ମାଇନସ୍ କରିଦେବା, 1 ହେଇଗଲା। 1 କେତେରେ ଇଣ୍ଟରେଷ୍ଟ ପଡ଼ିଛି? 10ରେ। ତାହେଲେ 100ରେ କେତେ? 10% ଆସିଗଲା ନା? ତ ସେଇ କନସେପ୍ଟକୁ ୟୁଜ୍ କରିକରି ଆମେ ୟାକୁ ସଲ୍ଭ କରିଛୁ। ବୁଝିପାରିଲ? ସେମିତି ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ କହୁଛି, the compound interest on a sum of 2000 for 1.5 year at 10% per annum compounded semi annually is 20,000 ରେ, 2000 ନାହିଁ, 20,000 ରେ। ତାହେଲେ ଏଠି ଦେଖ, ସେମି ଆନୁଆଲି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି। ତାହେଲେ ଯଦି 10% ଆନୁଆଲ୍ ହେଉଥାଏ, ତାହେଲେ ସେମି ଆନୁଆଲ୍ ହେଲେ କେତେ ହେବ ପିଲାମାନେ? 10% ବାଇ 2, ତାହେଲେ କେତେ ହେବ? 5%। ଆମେ ଜାଣିଛୁ 5%ର ଭ୍ୟାଲୁ କେତେ? ଫ୍ରାକ୍ସନ୍ରେ କଲେ 1 ବାଇ 20, ମାନେ 20ର ଭ୍ୟାଲୁଟା କେତେ ହେଇଯାଉଛି? 21 ହେଇଯାଉଛି। ଆଉ ଆମକୁ କେତେଟା ତାହେଲେ 1.5 ଇୟର୍ରେ ସିଏ କେତେ ଥର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଯିବ? ତିନି ଥର। ତା ମାନେ 20 ଗୁଣନ 20 ଗୁଣନ 20, 20ର କ୍ୟୁବ୍। ଯଦି ପ୍ରିନ୍ସିପାଲ ହେଲା, ତାହେଲେ ଆମାଉଣ୍ଟ କେତେ ହେଇଯିବ? 21 into 21 into 21 ହେଇଯିବ। ତାହେଲେ ଏଇ 20 ଇଣ୍ଟୁ 20 ଇଣ୍ଟୁ 20ର ଭ୍ୟାଲୁ କେତେ ଆମର? 20,000। ତାହେଲେ ୱାନ୍ର ଭ୍ୟାଲୁ ଆମେ ବାହାର କରିବା। 20ରେ ଗଲେ ଇଏ ହେଇଗଲା 1000। ଆଉ ଥରେ 20ରେ ପଳେଇଲେ ଇଏ ହେଇଯିବ 50। ଆଉ ଥରେ 20ରେ ଗଲେ କେତେ ହେଇଯିବ? 5 by 2। 5 by 2 ମାନେ କେତେ? 2.5। ତାହେଲେ ଯଦି 2.5 ହେଲା ୱାନ୍ର ଭ୍ୟାଲୁ, ତାହେଲେ 21 into 21 into 21ର ଭ୍ୟାଲୁ ବାହାର କର। ହେଲା, ହେବ ନା? ତାହେଲେ 21 into 21 into 21ର ଭ୍ୟାଲୁ କେତେ ହେବ? 21ର କ୍ୟୁବ୍ କେତେ ପିଲାମାନେ ଜାଣିଛ? ଇଏ ହେଲା ଆମର 9261, 61 ଏଇ 21ର ଭ୍ୟାଲୁ। ତାହେଲେ ଆମର 2.5 ମଲ୍ଟିପ୍ଲାଇ କରିବା। 2.5 ମଲ୍ଟିପ୍ଲାଇ କଲେ କେତେ ପାଇବା ଦେଖ। 2.5 ମଲ୍ଟିପ୍ଲାଇ କର, କେତେ ପାଇବା? ଆମେ ପାଇବା 23,152.5 ପାଇବା। ତାହେଲେ ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମକୁ ପଚାରିଛି, ଏଇଟା ହେଲା ଏମାଉଣ୍ଟଟା, ଏମାଉଣ୍ଟ। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? 20,000 ଏଠୁ ମାଇନସ୍ କର, ତାହେଲେ କେତେ ହେଇଯିବ? 3152.5। ଇଏ ହେଲା ଆମର ଆନ୍ସର୍। ବୁଝିପାରିଲ ନା ପିଲାମାନେ? ତ ଏ ଦେଖ, କେତେ ସର୍ଟ ସର୍ଟ ମେଥଡ଼ରେ ଆମର ହେଇଯାଉଛି, ଆମକୁ ଏତେ ବଡ଼ କାଲକୁଲେସନ୍ କରିବା ପାଇଁ ପଡ଼ିବ ନାହିଁ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଲା ଦେଖ, a certain sum amount to rupees 1758 in 2 year and 2021.7 in 3 year. ଏଠି ମଧ୍ୟ ଦେଖ ଦେଲା ଏମାଉଣ୍ଟ ହେଇଛି, ଏମାଉଣ୍ଟ ହେଇଛି କେତେ? ସେକେଣ୍ଡ ଇୟରରେ ଏମାଉଣ୍ଟ ହେଇଛି 1758, ଆଉ ଥାର୍ଡ଼ ଇୟରରେ ଏମାଉଣ୍ଟ ହେଇଛି 2021.7। ତାହେଲେ ଦେଖ, ଇଣ୍ଟରେଷ୍ଟ କେତେ ବଢ଼ିଯାଇଛି? ଯଦି ଆମେ କାଲକୁଲେସନ୍ କରିବା, ତାହେଲେ 1758 ଏଥିରୁ ମାଇନସ୍ କରିବା, ତାହେଲେ ଆମେ କେତେ ପାଇବା? 70, ଇଏ ଦେଖ ଆମର 0.7 ଆସିଲା। 11ରୁ 8 ଗଲେ ହେଲା 3, ଆଉ ଇଏ ହେଲା 11ରୁ 5 ଗଲେ ହେଲା 6, ଆଉ ଏଠି ରହିଲା 9, 9ରୁ 7 ଗଲେ ହେଲା 2, 263.7। ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି, କେତେରେ ହେଇଛି? ଏତିକିରେ ହେଇଛି। ସିମ୍ପଲ୍ ଇଣ୍ଟରେଷ୍ଟ ହିଁ ଆମେ କାଲକୁଲେଟ୍ କରିଦେବା, ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଯିବା, ଇଣ୍ଟୁ 100 କରିବା। ବୁଝିହେଲା? ଆଚ୍ଛା, ଯଦି ଏତିକି ଅଛି, ତାହେଲେ ଆମେ ୟାକୁ କେତେ ଲେଖିପାରିବା କହିଲ ପିଲାମାନେ? 26370 ଲେଖିପାରିବା, ଡିଭାଇଡେଡ଼ ବାଇ 1758। ଆଚ୍ଛା ଦେଖ, ତାହେଲେ ଆମେ ୟାକୁ କେମିତି ସଲ୍ଭ କରିବା ଦେଖ। ଆମର ଏତିକି ଆସିଲା ନା, 26,370 divided by 1758। ତାହେଲେ ଦେଖ, ୟାକୁ ଯଦି ଆମେ ହିସାବ କରିବା, ଆଚ୍ଛା ଦେଖ, ଆମେ ହିସାବ କରିଦେଉଛେ, କେତେ ଜଲ୍ଦି ହିସାବ ହେଇଯିବ। 26370 divided by 1758। ତାହେଲେ ଏଠୁ 1 ପକେଇବା, 1758 ମାଇନସ୍ କର, ଇଏ ହେଲା 17 ହେଲେ 9 ଆସିବ, ଇଏ ହେଲା ଆମର କେତେ? 12 ହେଲେ 7 ଆସିବ, ଇଏ ହେଲା ଆମର କେତେ? ଏଠୁ 1 ପଳେଇଛି ସେପଟେ, ତାହେଲେ ଇଏ ହେଇଗଲା 15 ହେଲେ 8 ଆସିବ, ଏପଟେ ତ 0, ଇଏ ହେଲା ଆସିବ କେତେ? 0। ତାପରେ ଇଣ୍ଟୁ 5 କରିଦିଅ। ଇଣ୍ଟୁ 5 କରିଦେଲେ ଦେଖ, ଇଏ ଆସିଗଲା 0, ଇଏ 25 ହେଲେ ଆସିବ 29ରୁ 9, ଇଏ ହେଲା 17 ଇଣ୍ଟୁ 5 85, ଆଉ 2 ହେଲା 87 ଆସିଗଲା। ବଡ଼ ନମ୍ବର ଦେଖିକି ପିଲାମାନେ ଡରିଯିବନି, କ'ଣ ପାଇଁ ନା ସେଇଟା କଟିଯିବ। ଏକ୍ଜାମିନର ଏମିତି ନୁହଁ କି ବଡ଼ ବଡ଼ ନମ୍ବର ଦେଇକି ତୁମ ଟାଇମ୍ ୱେଷ୍ଟ କରିବନି, ସିଏ ଖାଲି ତୁମର ପେସେନ୍ସକୁ ସିଏ ଚେକ୍ କରେ। ହେଲା? ତାହେଲେ 15% ହେଲା ଆମର ଆନ୍ସର୍। ବୁଝିପାରିଲ? ଆଉ କ'ଣ କ୍ୱେଶ୍ଚନ୍ ଅଛି ଯଦି ଦେଖିବା ଚାଲ। ଆଉ କ୍ୱେଶ୍ଚନ୍ ଅଛି, ହଁ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଦେଖ, ଏଠି କ୍ୱେଶ୍ଚନ୍ରେ ଆମର କହିଲା, a sum of 2500 is invested in a bank at 6% interest per annum, compounded annually. On maturity, the amount payable become 2809. Find the time period. ତାହେଲେ ଦେଖ, ଆମକୁ ଏଠି ଟାଇମ୍ ପିରିୟଡ଼ ପଚାରିଛି ନା କି? ତାହେଲେ ଯଦି ଆମକୁ ଟାଇମ୍ ପିରିୟଡ଼ ପଚାରିଛି, ଆମେ ୟାକୁ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖ, ଆମର କ୍ୱେଶ୍ଚନ୍ ଆସିଲା ଇଏ ଟାଇମ୍ ପିରିୟଡ଼ ପଚାରିଛି। ଆମେ ଯଦି ଫର୍ମୁଲା ୟୁଜ୍ କରିବା, ଆମକୁ କେତେ ବଡ଼ ପଡ଼ିଯିବ। ଆମେ ଏଠି ଫର୍ମୁଲା ୟୁଜ୍ ନ କରିକି ଦେଖ, କେତେ ସର୍ଟରେ ଆମେ ୟାକୁ କରିଦେଇ ପାରିବା। ତାହେଲେ ଦେଖ, ଆମର ହେଇଛି କେତେ? 2500 କେତେ ହେଇଯାଇଛି? 2809 ହେଇଯାଇଛି ଏତିକି। ଆଚ୍ଛା, ତାହେଲେ ଯଦି ଆମେ ୟାକୁ କରୁଛେ, କ୍ୟାନସେଲ୍ କରୁଛେ, ଦେଖ କେତେ ହେବ ଆମର କ୍ୟାନସେଲ୍ କଲେ। ଦେଖ, ୟାକୁ ଟିକେ ଭାବ, କେତେ ହେବ କ୍ୟାନସେଲ୍ କଲେ? ଆମର ଅଛି ଏତିକି ଅଛି ନା? ଠିକ୍ ଅଛି, ଏତିକି ଅଛି ଯଦି, ହଁ, ଦେଖ, ଆମେ ୟାକୁ ସଲ୍ଭ କରିବା, କେତେ ହେବ ଆମର? ଠିକ୍ ଅଛି, ଆମକୁ ଆଚ୍ଛା 6% ତ ଆମକୁ ଦେଇଥିଲା ନା କି? ଯଦି ଆମକୁ 6% ଦେଇଛି, ତାହେଲେ ଆମେ ଏଟାକୁ ଟାଇମ୍ ନେଇକି କରିଦେବା। ଟାଇମ୍ ନେଇକି କରିଦେଲେ ଆମର କେତେ ହେବ ଦେଖ। ଆଚ୍ଛା, ଏତିକି ଅଛି, ଆଚ୍ଛା, ଇଏ କାହାର ସ୍କୋୟାର କହିଲ ପିଲାମାନେ? 2500, 50ର ସ୍କୋୟାର ନିହାତି। ଏଇଟା କାହାର ସ୍କୋୟାର? ଦେଖ, 50ରୁ ଟିକେ ବଡ଼ ଅଛି, 53ର ସ୍କୋୟାର ହେଇଯିବ ଇଏ। 53ର ସ୍କୋୟାର, ତାହେଲେ 53 ଇଣ୍ଟୁ 53 ହେଲେ 9, ଇଏ ହେଲା 25, ଆଉ ହଁ 25, ଇଏ ହେଲା 5, ଇଏ ହେଲା 25, 26। ତାହେଲେ ଇଏ ଦେଖ 9 0, ଇଏ ହେଲା 8କୁ 9, ଇଏ ହେଇଗଲା ନା, ସରି ସରି, କେତେ କରିଥିଲି ମୁଁ? ହଁ, ଇଏ ହେଲା, ସରି ସରି, ମୁଁ ଭୁଲ କରିଦେଇଛି ଏଠି। ଇଏ 15 ହେଲେ 16 ହେଇଥାନ୍ତା ନା, 15 ହେଇଥାନ୍ତା। ସରି, ମୁଁ ଭୁଲ କରିଦେଇଛି। 15 ହେଲେ ଇଏ ହେଇଯିବ 8 ହେଇଯିବ, ଇଏ ହେଇଗଲା 2। ହଁ, 53ର ସ୍କୋୟାର। ତାହେଲେ ଦେଖ, 50ର ସ୍କୋୟାର, 53ର ସ୍କୋୟାର, ସ୍କୋୟାର ହେଇଛି ମାନେ କେତେ ଟାଇମ୍ ଲାଗିଥିବ ପିଲାମାନେ? 2 ଇୟର୍। କ୍ୟୁବ୍ ହେଇଥାନ୍ତା ହେଲେ କେତେ ଟାଇମ୍ ଲାଗିଥାନ୍ତା? 3 ଇୟର୍। ତାହେଲେ ଆମର 6%ର ଆମର କୌଣସି ବି କାମ ନାହିଁ ଏଠି। ବୁଝିପାରିଲ ତ? ଟିକେ ଦେଖିଦେବ ତୁମେ, ମାର୍କ କରିବ, ଏଗୁଡ଼ା କାହାର ସ୍କୋୟାର ନୁହଁ ତ? ଯଦି ବି ସ୍କୋୟାର ନଥିବେ, ତାହେଲେ ଏମାନଙ୍କୁ ସିମ୍ପଲେଷ୍ଟ ଫର୍ମରେ କଲେ କାହାର ସ୍କୋୟାର ଆସିଯାଉଥିବେ କି? ସେମିତି ହେଲେ ବି ହେଇଯିବ। ହେଲା? ତାହେଲେ ଚାଲ, ନେକ୍ସଟ କ୍ୱେଶ୍ଚନ୍ ଆଉ କ'ଣ ଅଛି ଆମେ ଦେଖିବା। ଆମର ଆଉ ଗୋଟେ କ୍ୱେଶ୍ଚନ୍ ଅଛି ବୋଧେ। ହଁ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଏଇଟାକୁ ଆମେ ଦେଖ ସଲ୍ଭ କରିବା। କେତେ ଦେଖ, ଏଥିରେ ଆମର କ'ଣ କହିଛି ଦେଖ। If 12,500 amount to 15,680 in 2 year at x percent compound interest per annum compounded annually, then value of x. Rate of percentage ପଚାରିଛି। ଦେଖ, ୟାକୁ ମଧ୍ୟ ଆମେ ସେତିକି କରିବା। ପ୍ରିନ୍ସିପାଲ ଆମର ଅଛି କେତେ? 12,500। ଆମାଉଣ୍ଟ ହେଇଯାଇଛି କେତେ? 15,680। ଆଚ୍ଛା, ଦେଖ ନା, ୟାକୁ ଆମେ ସଲ୍ଭ କରିବା। ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍ କରିଦେବା। ହେଇଯିବ। ଟୁରେ କ୍ୟାନସେଲ୍ କଲେ କି କେତେ ହେବ ଦେଖ, ଇଏ ହେଇଯିବ 6। ଦୁଇରେ ହରଣ କରିଦେବା, ଡିଭାଇଡେଡ଼ ବାଇ 2, ଏ 6 ହେଇଗଲା, ଏ ହେଇଗଲା 25, 625 ସ୍କୋୟାର ଆସିଯାଉଛି। ୟାକୁ ମଧ୍ୟ ଆମେ ଟୁରେ କ୍ୟାନସେଲ୍ କରିବା। 7, ଇଏ ହେଇଗଲା 8, ଇଏ ହେଇଗଲା 4। ଦେଖ ନା, ହେଇଗଲା ଆମର। ଇଏ ହେଲା 25ର ସ୍କୋୟାର, ଇଏ ହେଇଗଲା କେତେ? 28ର ସ୍କୋୟାର ହେଲା। ତାହେଲେ କହିବ, ସାର୍, ଏଠି ତ ଆମକୁ ଟାଇମ୍ ମାଗିନି, ଟାଇମ୍ ତ ଆମକୁ 2 ଇୟର୍ କହିଛି, ତାହେଲେ ଆମେ ଏଠି କ'ଣ ବାହାର କଲେ ନା? ପିଲାମାନେ ଦେଖ, 25ଟା ଗୋଟେ ବର୍ଷରେ 28 ହେଇଯାଏ, ତା ମାନେ କେତେ ବଢ଼ିଯାଉଛି? 3 ବଢ଼ିଯାଉଛି। ତାହେଲେ 3 ଯଦି 25ରେ ବଢ଼ୁଛି, ତାହେଲେ 100ରେ କେତେ ବଢ଼ିବ? ତାହେଲେ ଇଏ ହେଲା 4, ତାହେଲେ ହେଲା 12%। ଇଏ ହେଲା ଆମର ଆନ୍ସର୍। ହେଇଗଲା ନା? ଦେଖ, କେତେ ଇଜିରେ ଆମେ ସଲ୍ଭ କରିଦେଲେ। ଆଉ ନହେଲେ ତୁମେ ତାକୁ ସେଇ ଫର୍ମୁଲା କରିଥାନ୍ତ, ସ୍କୋୟାର କରିଥାନ୍ତ। ବୁଝିପାରୁଛ ତ? ଏମିତି ବି ଆମେ ଇଜି ମେଥଡ଼ରେ ସଲ୍ଭ କରିପାରିବା। ତ ଆମର କ୍ୱେଶ୍ଚନ୍ ତ ଏଠି ଶେଷ ହେଇଯାଇଛି। ତ ଯଦି ଆଉ ତୁମର କିଛି ଡାଉଟ୍ ରହିଯାଇଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ତୁମର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ନିହାତି ମୁଁ ତୁମର ଡାଉଟ୍ କ୍ଲିୟର କରିବି, ଚେଷ୍ଟା ନୁହଁ, ମୁଁ ତୁମର ନିହାତି ଡାଉଟ୍ କ୍ଲିୟର କରିବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବନି, ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର, ଧନ୍ୟବାଦ।